ପାରାଦୀପ ଢିଙ୍କିଆ ଚାରିଦେଶରେ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଦଳ କାର୍ଯ୍ୟ କରୁଥିବା ବେଳେ ଆଜି ଏକ ନୂଆ ଦଳର ପରିକଳ୍ପନା ହୋଇଛି। ଏହି ଦଳ ଢିଙ୍କିଆ ଚାରିଦେଶରେ ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ସ୍ୱର ଉତ୍ତୋଳନ କରିବ ବୋଲି ଉପସ୍ଥିତ ଜନସାଧାରଣଙ୍କ ପାଖରେ ନିଜର ଆଭିମୁଖ୍ୟ ପ୍ରକାଶ କରିଛି। ଏହି ଦଳ ଓଡ଼ିଶା ଲୋକଦଳ ନାମରେ ନିଜର ନାମ ରଖିଥିବା ଜଣାଯାଇଛି। ଯୁବ ଛାତ୍ର ସଂଗଠନ ଓଡ଼ିଶା ଲୋକଦଳ ସଭାପତି ପ୍ରିୟବ୍ରତ ନାୟକ ଥିବାବେଳେ ଓଡ଼ିଶା ଲୋକଦଳ ରାଜ୍ୟ ସଭାପତି ସନ୍ତୋଷ ନାରାୟଣ, ଓଡ଼ିଶା ଲୋକଦଳର କୃଷକ ସାମୁଖ୍ୟ ସଭାପତି ସୁଶାନ୍ତ ଶେଖର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ସଭାରେ ମାନସ ବର୍ଦ୍ଧନ, ସର୍ବେଶ୍ୱର ମଲ୍ଲିକ, ଜିତେନ୍ଦ୍ର ପ୍ରସାଦ ଦାସ, ଭଗବାନ ରଣା ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ଜଣାଯାଇଛି। ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।